ନୂତନ ଭୂମି, ଜମି, ଗୃହ ମେ, ଜୁନ୍, ଜୁଲାଇରେ ବା ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ ସୁନିଶ୍ଚିତ ମକର ରାଶିର ବ୍ୟକ୍ତିବିଶେଷ ପ୍ରାପ୍ତି କରିବେ। ଅର୍ଥହାନିର ମଧ୍ୟ କିଛିଟା ଯୋଗ ଥିବାରୁ ଠିକ୍ ଜାଗାରେ ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଯଦି ବିଚାର କରିବା, ତାହେଲେ ମେ, ଜୁନ୍, ଜୁଲାଇରେ ବା ସେପ୍ଟେମ୍ବର ଠାରୁ ଡିସେମ୍ବର ମଧ୍ୟରେ ଭୂମି ପ୍ରାପ୍ତି, ଜମି ପ୍ରାପ୍ତି, କର୍ମରେ ଉନ୍ନତି, ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ, ଯାନବାହନ କ୍ରୟ କରିବା ଭଳି କିଛି ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ଧନୁରାଶିର ବ୍ୟକ୍ତିଙ୍କ କଥା ଯଦି ବିଚାର କରିବା, ବର୍ଷ ଆରମ୍ଭରୁ ମଧ୍ୟବର୍ଷ ଅର୍ଥାତ୍ ମେ, ଜୁନ୍ ମଧ୍ୟରେ ଭୂମି କ୍ରୟ, ଜମି କ୍ରୟ, ନୂତନ ଯାନବାହନ କ୍ରୟ, ଗୃହ ନିର୍ମାଣର ଯୋଗ ଏଗୁଡ଼ିକ ରହିଅଛି। କର୍ମକ୍ଷେତ୍ରରେ ପଦୋନ୍ନତିର ଯୋଗ ଏପ୍ରିଲରୁ ଜୁଲାଇ ବା ଅଗଷ୍ଟ ମଧ୍ୟରେ ରହିଅଛି। ବ୍ୟବସାୟୀମାନଙ୍କ ପାଇଁ ସ୍ଥିତି ମଧ୍ୟ ଭଲ ରହିଅଛି। ସମୟ ଆପଣଙ୍କର ଆଗକୁ ଭଲ ରହିଛି, ପରିଶ୍ରମ କରନ୍ତୁ। ମକର ରାଶିର ବ୍ୟକ୍ତିଙ୍କ କଥା ଯଦି ଭାବିବା, ଆପଣଙ୍କର ବର୍ଷର ମଧ୍ୟରୁ ଅର୍ଥାତ୍ ମେ ବା ଜୁନ୍ ପରଠାରୁ ଆପଣଙ୍କ ସ୍ଥିତିରେ ସୁଧାର ଆସିବ। ମେ, ଜୁନ୍, ଜୁଲାଇରେ କିମ୍ବା ନଭେମ୍ବର, ଡିସେମ୍ବରରେ ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହେବ। ନୂତନ ଭୂମି, ଜମି, ଗୃହ ମେ, ଜୁନ୍, ଜୁଲାଇରେ ବା ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ ସୁନିଶ୍ଚିତ ମକର ରାଶିର ବ୍ୟକ୍ତିବିଶେଷ ପ୍ରାପ୍ତି କରିବେ। ଅର୍ଥହାନିର ମଧ୍ୟ କିଛିଟା ଯୋଗ ଥିବାରୁ ଠିକ୍ ଜାଗାରେ ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆପଣଙ୍କର ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ବିଶେଷ ଭଲ ନାହିଁ। ଆପଣ ଲାଇଫ୍ ପାର୍ଟନରକୁ ଚୟନ କରିବା ପୂର୍ବରୁ ଭଲ ଭାବେ ଜାତକ ମେଳକ କରନ୍ତୁ, ଭଲ ଭାବେ ଷ୍ଟଡି କରି ଆପଣ ବିବାହ ବନ୍ଧନରେ ଆବଦ୍ଧ ହୁଅନ୍ତୁ, ନଚେତ ଅସୁବିଧାରେ ପଡ଼ିପାରନ୍ତି। ଜମି, ଭୂମି ଇତ୍ୟାଦି କ୍ରୟ କରିବା ପୂର୍ବରୁ ଜଗି ରଖି ଜମି, ଭୂମି ଇତ୍ୟାଦି କ୍ରୟ କରନ୍ତୁ। ତେବେ ବର୍ଷର ଶେଷ ପର୍ଯ୍ୟାୟ ସେପ୍ଟେମ୍ବରରୁ ଡିସେମ୍ବର ମଧ୍ୟରେ କିଛିଟା ଶୁଭ ପରିଣାମ ଆପଣଙ୍କ ପାଇଁ ରହିଛି। କିଛି ନୂତନ ଦ୍ରବ୍ୟ କ୍ରୟ କରିବାର, ଜମି, ଭୂମି ଇତ୍ୟାଦି କ୍ରୟ କରିବାର ଯୋଗ ରହିଛି। ମୀନରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷ ଆରମ୍ଭରୁ ଆପଣଙ୍କର ମେ, ଜୁନ୍ ମଧ୍ୟରେ ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ସମ୍ପାଦିତ ହେବାର ଯୋଗ ରହିଛି। କିଛି ନୂତନ ଭୂମି, ଜମି, ଯାନବାହନ, ନୂତନ ଗୃହ ନିର୍ମାଣ କିମ୍ବା କିଛି ନୂତନ ଦ୍ରବ୍ୟ ପ୍ରାପ୍ତିର ଯୋଗ ଫେବୃଆରୀ ଠାରୁ ମେ ମଧ୍ୟରେ ରହିଅଛି। ସମୟ ଆପଣଙ୍କ ପାଇଁ ଆଗକୁ ଇନଭେଷ୍ଟମେଣ୍ଟ ପଏଣ୍ଟରୁ ମେ ପର୍ଯ୍ୟନ୍ତ ଭଲ ଥିବାରୁ ମେ ମାସ ମଧ୍ୟରେ କିଛି ଇନଭେଷ୍ଟମେଣ୍ଟ କଲେ ଆପଣଙ୍କ ପାଇଁ ଭଲ ରହିବ। ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ମେ, ଜୁନ୍ ମଧ୍ୟରେ ସମ୍ପାଦିତ ହେବ। ବର୍ଷର ଆପଣଙ୍କର ମଧ୍ୟାବସ୍ଥାରୁ ବର୍ଷର ଶେଷ ଅବସ୍ଥା ଅର୍ଥାତ୍ ମେ ବା ଜୁନ୍ ଠାରୁ ଡିସେମ୍ବର ପର୍ଯ୍ୟନ୍ତ ଆପଣ ଜଗି ରଖି ଚଳନ୍ତୁ। ସ୍ୱାସ୍ଥ୍ୟର ବିଶେଷ କରି ଯତ୍ନ ନିଅନ୍ତୁ।